ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଅନଲାଇନ୍ ଶିକ୍ଷାର ଅଜଣା ଦିଗ। 27% ବିଦ୍ୟାର୍ଥୀଙ୍କ ଫୋନ୍ ନାହିଁ, 28% ଭୋଗୁଛନ୍ତି ବିଜୁଳି ସମସ୍ୟା। ମହାମାରୀ କୋଭିଡ ଯୋଗୁଁ ଦୀର୍ଘ ଦିନ ଧରି ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଏଥିଯୋଗୁଁ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ଶିକ୍ଷା ଗ୍ରହଣ ସୁଯୋଗ ହରାଇବାକୁ ପଡ଼ିଛି। ତେବେ କେତେକାଂଶରେ ଏହାର ଭରଣା ପାଇଁ ସରକାର ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଉପଲବ୍ଧ କରିଛନ୍ତି, ଯେଉଁଥିରେ ଶିକ୍ଷାର୍ଥୀମାନେ ଘରେ ବସି ସ୍ମାର୍ଟଫୋନ୍ ମାଧ୍ୟମରେ ବିଭିନ୍ନ ବିଷୟରେ ଶିକ୍ଷକମାନଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାକୁ ଅନୁସରଣ କରିପାରିବାର ସୁଯୋଗ ରହିଛି। କିନ୍ତୁ ଏହାର ବାସ୍ତବ ଚିତ୍ର ଯେ କେତେ ଅନ୍ଧକାରଚ୍ଛନ୍ନ, ତାହା ଏନ୍ସିଇଆରଟି ଦ୍ୱାରା ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଉପକୃତ ହେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅତି କମରେ 27 ପ୍ରତିଶତଙ୍କର ସ୍ମାର୍ଟଫୋନ୍ କି ଲ୍ୟାପଟପ୍ ନାହିଁ। ଫଳରେ ସେମାନେ ଏହି ବ୍ୟବସ୍ଥାରେ ସାମିଲ ହେବାରୁ ବଞ୍ଚିତ ହୋଇଛନ୍ତି। ସେହିପରି 28 ପ୍ରତିଶତଙ୍କର ଘରୋଇ ବିଦ୍ୟୁତ ସମସ୍ୟା ଲାଗି ରହିଛି, ଯାହାକି ସେମାନଙ୍କ ଧାର୍ଯ୍ୟ ସମୟରେ ଶିକ୍ଷା ପ୍ରକ୍ରିୟାରେ ନାନା ବ୍ୟାହତ ସୃଷ୍ଟି କରୁଛି ବୋଲି ସର୍ବେକ୍ଷଣର ସାମିଲ ହୋଇଥିବା 34,000 ଜଣ ଅଂଶଗ୍ରହଣକାରୀଙ୍କ ମତାମତରୁ ଜଣାପଡ଼ିଛି। ସେମାନଙ୍କ ଭିତରେ ମୁଖ୍ୟତଃ ହିତାଧିକାରୀ, ବିଦ୍ୟାର୍ଥୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ବିଭିନ୍ନ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଅଧ୍ୟକ୍ଷ ରହିଥିଲେ। ସେହିପରି ମାତ୍ର 36% ଛାତ୍ରଛାତ୍ରୀ ସେମାନଙ୍କ ପାଖରେ ଉପଲବ୍ଧ ଥିବା ପାଠ୍ୟପୁସ୍ତକ ଗୁଡ଼ିକ ବ୍ୟବହାର କରୁଥିଲେ। ତେବେ ଅନେକଙ୍କ ପାଖରେ ବିଦ୍ୟାଳୟ ପାଠ୍ୟପୁସ୍ତକ ନାହିଁ ବୋଲି ପାଖାପାଖି ଅର୍ଦ୍ଧେକ ପିଲା ମତ ରଖିଛନ୍ତି। ଅପରପକ୍ଷେ ଶିକ୍ଷକ ଓ ଅଧ୍ୟକ୍ଷମାନେ ବେଶୀ ଲାପଟପ୍ ବ୍ୟବହାର କରିବାକୁ ପସନ୍ଦ କରିଥିଲେ ବୋଲି ଏହି ସର୍ବେକ୍ଷଣରୁ ଜଣାପଡ଼ିଛି। ପାଠପଢ଼ାରେ ରେଡିଓ ଓ ଟେଲିଭିଜନ ସବୁଠୁ ସ୍ୱଳ୍ପ ବ୍ୟବହୃତ ସରଞ୍ଜାମ ହୋଇ ରହିଛି। ଏହି ଦୁଇ ମାଧ୍ୟମରେ ଶିକ୍ଷକ ଓ ବିଦ୍ୟାର୍ଥୀ ମଧ୍ୟରେ ଭାବର ଆଦାନ ପ୍ରଦାନ ଅଭାବ ରହିବା ଯୋଗୁଁ ଏହାକୁ ବେଶୀ ପସନ୍ଦ କରିନଥିବା ଜଣାପଡ଼ିଛି। ଯଦିଓ ଏନ୍ସିଇଆରଟି ଓ ଦୀକ୍ଷାର ୱେବ୍ ପୋର୍ଟାଲରେ ସମସ୍ତ ପ୍ରକାର ପାଠ୍ୟପୁସ୍ତକ ଡିଜିଟାଲ କପି ଉପଲବ୍ଧ, ତେବେ ପିଲାମାନେ ପାଠ୍ୟପୁସ୍ତକର ହାର୍ଡ କପି ପଢ଼ିବାରେ ଅଭ୍ୟସ୍ତ ଥିବାରୁ ସେମାନେ ଏହି ଇ ବହିଗୁଡ଼ିକର ମଜା ନେଇପାରୁନାହାନ୍ତି। ତେବେ ସେଗୁଡ଼ିକର ଇ ସଂସ୍କରଣ ଏପରି ଉପଲବ୍ଧ ହେଉନଥିବା ସମ୍ପର୍କରେ କୌଣସି ସୂଚନା ନଥିବା ସହ ଏହାର ବ୍ୟବହାର ଦିଗରେ ଆବଶ୍ୟକ ସଚେତନତା ସୃଷ୍ଟି ହୋଇନଥିବାରୁ ପିଲାମାନେ ସେଗୁଡ଼ିକ ଅନୁସରଣ କରିପାରୁନାହାନ୍ତି। ଅନଲାଇନ୍ ଶିକ୍ଷଣ ବ୍ୟବସ୍ଥାରେ ବିଶେଷ କରି ଗଣିତ ବିଷୟକୁ ଅନୁସରଣ କରିବା ହିଁ ସବୁଠାରୁ କଷ୍ଟକର ବୋଲି ଅଧିକାଂଶ ବିଦ୍ୟାର୍ଥୀ ମତ ଦେଇଛନ୍ତି। ଯେହେତୁ ଏଥିରେ ଅନେକ ଗୁଡ଼ିଏ ଧାରଣା ଜଡ଼ିତ ରହୁଛି, ତେଣୁ ତାହା କେବଳ ଶିକ୍ଷକ ଛାତ୍ର ମଧ୍ୟରେ ଭାବର ଆଦାନ ପ୍ରଦାନରେ ହିଁ ସ୍ପଷ୍ଟ ହୋଇଥାଏ। ସୁତରାଂ ଏହି କାରଣରୁ ସୀମିତ ସମୟ ଭିତରେ ଏପରି ଏକତରଫା ଶିକ୍ଷାଦାନ ଯୋଗୁଁ ଗଣିତ ବିଷୟ ସେଭଳି ପ୍ରଭାବୀ ହୋଇପାରୁନାହିଁ ବୋଲି ଜଣାପଡ଼ିଛି। ସେହିପରି ଗଣିତ ପଛକୁ ବିଜ୍ଞାନ ହିଁ ପରବର୍ତ୍ତୀ ଚିନ୍ତାର ବିଷୟ ହୋଇ ରହିଛି, ଯେଉଁଥିରେ ଅନେକ ପରୀକ୍ଷା ନିରୀକ୍ଷା ରହିଛି, ଯାହା କେବଳ ବିଜ୍ଞାନାଗାରରେ ହିଁ ସମ୍ଭବ ହୋଇପାରିବ। ଅପରପକ୍ଷେ ସାମାଜିକ ବିଜ୍ଞାନକୁ ଅନେକ ମଧ୍ୟ କଷ୍ଟକର ବିଷୟ ବୋଲି ବିଚାର କରୁଛନ୍ତି। ଅନଲାଇନ୍ ବ୍ୟବସ୍ଥାରେ 17% ବିଦ୍ୟାର୍ଥୀ ଭାଷା ଜ୍ଞାନକୁ ହିଁ କଷ୍ଟକର ବିଷୟ ବୋଲି ଅନୁଭବ କରୁଥିବା କହିଛନ୍ତି। ସେହିପରି 10% ବିଦ୍ୟାର୍ଥୀ କଳା ଶିକ୍ଷା, ଆର୍ଟ ଏଜୁକେସନ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ପ୍ଲାଟଫର୍ମ ଟିକେଟକୁ ନେଇ ରେଳ ମନ୍ତ୍ରଣାଳୟର ଚରମ ନିଷ୍ପତ୍ତି। ଏଣିକି ପ୍ଲାଟଫର୍ମ ଟିକେଟ ପାଇଁ ଦେବାକୁ ପଡ଼ିବ 5 ଗୁଣା ପଇସା। 10 ଟଙ୍କା ପରିବର୍ତ୍ତେ 50 ଟଙ୍କା ହେଲା ଟିକେଟ ଦାମ। 2 ଘଣ୍ଟାରୁ ଅଧିକ ସମୟ ଷ୍ଟେସନରେ ରହିଲେ ଲାଗିବ ଜୋରିମାନା। ଯଦି ଆପଣ କୌଣସି କାମରେ ରେଳ ଷ୍ଟେସନକୁ ଯାଉଛନ୍ତି ଆଉ ପ୍ଲାଟଫର୍ମ ଟିକେଟ କିଣୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏବେ 50 ଟଙ୍କା ଦେବାକୁ ପଡ଼ିବ। କାରଣ ରେଳ ମନ୍ତ୍ରାଳୟ ବର୍ତ୍ତମାନ ପ୍ଲାଟଫର୍ମ ଟିକେଟକୁ 5 ଗୁଣା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ କରୋନା କାଳର ମହଙ୍ଗା ମାଡ଼ରେ ରେଳ ମନ୍ତ୍ରାଳୟର ଏଭଳି ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ଏଣିକି 10 ଟଙ୍କା ନୁହେଁ, ଏବେ 50 ଟଙ୍କା ହେଲା ଟିକେଟ ମୂଲ୍ୟ। ଷ୍ଟେସନରେ 2 ଘଣ୍ଟାରୁ ଅଧିକ ସମୟ ରହିବା ମନା। ତେବେ ପୁନେ ଜଙ୍କସନ ପକ୍ଷରୁ ପ୍ଲାଟଫର୍ମ ଟିକେଟ ମୂଲ୍ୟ 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ରେଳ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି କି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଷ୍ଟେସନରେ ଅନାବଶ୍ୟକ ଲୋକଙ୍କ ଗହଳିକୁ କମାଇବା ଉଦ୍ଦେଶ୍ୟରେ ପୁନେ ଜଙ୍କସନ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ କମ୍ ଲୋକ ଆସିବା ଦ୍ୱାରା ଷ୍ଟେସନରେ ଭିଡ଼ କମିବା ସହ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ପାଳନ କରାଯାଇପାରିବ। ଖାଲି ପୁନେ ନୁହେଁ, କରୋନା କଟକଣା ଲାଗୁ ହେବା ଦିନଠାରୁ ଦେଶର ପ୍ରାୟ 250ଟି ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ଦାମକୁ 5 ଗୁଣା ଅର୍ଥାତ୍ 50 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଥମ ଦଫାରେ 50 ଲକ୍ଷ କରୋନା ଟିକା ପାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର।
ସେପଟେ ଭାରତ ସହ ମିଶି ଟିକା ଉତ୍ପାଦନ ପାଇଁ ଆଗ୍ରହ ପ୍ରକାଶ କଲା ରୁଷ। ଭାରତ ସହ ମିଶି ଟିକା ଉତ୍ପାଦନ କରିବାକୁ ଚାହୁଁଛି ରୁଷ। ବିଶ୍ୱର ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭି ବାହାର କରିଥିବା ଆଗରୁ ଦାବି କରିସାରିଛି ରୁଷ। ଏବେ ରୁଷ ଚାହୁଁଛି ଭାରତ ସହ ମିଶି ଏହାର ଉତ୍ପାଦନ ବଢ଼ାଇବାକୁ। ଟିକା ପ୍ରସ୍ତୁତି ପ୍ରକ୍ରିୟାରେ ସାମିଲ ଥିବା ଆରଡିଆଇଏଫ୍ ସଂଗଠନ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଟିକାର ଉତ୍ପାଦନ ଏକ ବଡ଼ ପ୍ରସଙ୍ଗ, ଆଉ ଏନେଇ ଭାରତ ସହ ମିଶି ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରିବାକୁ ଚାହୁଁଛୁ। ଭାରତରେ ବ୍ୟାପକ ପରିମାଣରେ ଟିକା ଉତ୍ପାଦନ ସମ୍ଭବ ହେବ, ଯାହା ଆବଶ୍ୟକତାକୁ ପୂରଣ କରିପାରିବ ବୋଲି ସେ କହିଛନ୍ତି। ଏହା ସହ ଭାରତରେ ଟିକା ଶେଷ ପର୍ଯ୍ୟାୟ ପରୀକ୍ଷଣ କରିବାକୁ ଚାହୁଁଛି ସଂସ୍ଥା। ପୂର୍ବରୁ ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରୁଷ ଦାବି କରିଥିଲା। ଏନେଇ ବିଧିବଦ୍ଧ ଘୋଷଣା ମଧ୍ୟ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପରିକି ପୁଟିନଙ୍କ ଝିଅକୁ କରୋନାର ପ୍ରଥମ ଟିକା ଦିଆଯାଇଥିଲା। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗାମାଲିଆ ନ୍ୟାସନାଲ ସେଣ୍ଟର ମିଳିତ ଭାବେ ସ୍ପୁଟନିକ୍ ଭିକୁ ପ୍ରସ୍ତୁତ କରିଛନ୍ତି। ଦେଖ ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ମହେଶ ଭଟ୍ଟ ଓ ରିୟା ଚକ୍ରବର୍ତ୍ତୀଙ୍କ ହ୍ୱାଟ୍ସଆପ୍ ଚାଟ୍। ସୁଶାନ୍ତଙ୍କ ଘର ଛାଡ଼ିବା ପରେ ପରେ ଭଟ୍ଟଙ୍କ ସହ କଥା ହେଉଥିଲେ ରିୟା, ଦେଇଥିଲେ ଧନ୍ୟବାଦ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଏବେ ସାମ୍ନାକୁ ଆସିଛି ରିୟା ଚକ୍ରବର୍ତ୍ତୀ ଏବଂ ମହେଶ ଭଟ୍ଟଙ୍କ ହ୍ୱାଟ୍ସଆପ୍ ଚାଟିଂ। ଚାଟିଂରୁ ଜଣାପଡୁଛି, ରିୟା ଚକ୍ରବର୍ତ୍ତୀ ନିଜେ ନିଜ ଆଡୁ ସୁଶାନ୍ତଙ୍କ ସହିତ ସମ୍ପର୍କ ଛିନ୍ନ କରିଥିଲେ। 8 ଜୁନକୁ ଯେତେବେଳେ ରିୟା ସୁଶାନ୍ତଙ୍କ ଘର ଛାଡ଼ିଥିଲେ, ସେତେବେଳେ ସେ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ସହିତ କଥା ହେଉଥିଲେ। ସୁଶାନ୍ତ ସିଂ ସହିତ ସମ୍ପର୍କକୁ ନେଇ ସେ ମହେଶ ଭଟ୍ଟଙ୍କ ସହିତ ହ୍ୱାଟ୍ସଆପ୍ ମେସେଜରେ କଥା ହେଉଥିଲେ। ଏବେ ଏହି ଚାଟିଂ ଭାଇରାଲ ହେବାରେ ଲାଗିଛି। ଏଥିରୁ ଆକଳନ କରାଯାଉଛି, ରିୟା ନିଜେ ସୁଶାନ୍ତଙ୍କ ସହିତ ସମ୍ପର୍କ ଛିନ୍ନ କରିଥିଲେ। ଦେଖ ପରବର୍ତ୍ତୀ ଖବର, ପାଣି ପୁରାନ୍ତୁ, କାର ଚାଲିବ। ନା ପେଟ୍ରୋଲ ଚିନ୍ତା, ନା ବ୍ୟାଟେରୀ ଚାର୍ଜର ଝଞ୍ଝଟ। ଦ୍ୱାଦଶ ପାସ୍ କରିଥିବା ମେକାନିକ ତିଆରି କଲେ ପାଣିକୁ ଇନ୍ଧନ ଭାବେ ବ୍ୟବହାର କରି ଚାଲୁଥିବା କାର। ପେଟ୍ରୋଲ ବଦଳରେ ପାଣିକୁ ଇନ୍ଧନ ରୂପେ ବ୍ୟବହାର କରି ଏବେ ଆପଣ କାର ଚଲାଇ ପାରିବେ। ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ଗାଡ଼ି ଚଲାଇବା ପୂର୍ବରୁ 5 ଥର ଚିନ୍ତା କରୁଛନ୍ତି। ତେଲ ଦର ବୃଦ୍ଧି ଓ ମାତ୍ରାଧିକ ପ୍ରଦୂଷଣ ପାଇଁ ଇଲେକ୍ଟ୍ରିକ ବିମାନର ଚାହିଦା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ପାଣିରେ ଚାଲୁଥିବା କାର କହିଲେ କେହି ବିଶ୍ୱାସ ନ କରିପାରନ୍ତି। ତେବେ ପାଣିରେ କାର ଚାଲୁଥିବା କଥା ନିରାଟ ସତ କଥା। ମଧ୍ୟପ୍ରଦେଶର ମହମ୍ମଦ ରଇସ୍ ମକରାନୀ ତିଆରି କରିଛନ୍ତି ପାଣିକୁ ଇନ୍ଧନ କରି ଚାଲୁଥିବା କାର। ମଧ୍ୟପ୍ରଦେଶର 44 ବର୍ଷୀୟ ମହମ୍ମଦ ରଇସ୍ ମକରାନୀ ମାତ୍ର ଦ୍ୱାଦଶ ଯାଏଁ ପାଠ ପଢ଼ିଥିବା ଗାଡ଼ି ମେକାନିକ। ମକରାନୀ ତିଆରି କରିଛନ୍ତି ଏପରି ଏକ କାର, ଯାହା ପେଟ୍ରୋଲ, ଡିଜେଲ କିମ୍ବା ଗ୍ୟାସରେ ନୁହେଁ, ବରଂ ପାଣିରେ ଚାଲୁଛି। ପାଣିରେ ଚାଲୁଥିବା ଏହି କାରର ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ବିନା କୌଣସି ମେକାନିକାଲ ପାଠ ପଢି ମକରାନୀ ଏହି କାର ତିଆରି କରିପାରିଛନ୍ତି। ଦେଖ ପରବର୍ତ୍ତୀ ଖବର, ଏମିତି ଏକ ଆଷ୍ଟ୍ରୋଏଡ୍ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ କରିଦେଇପାରେ କୋଟିପତି। ଗବେଷଣା ପାଇଁ ସ୍ପେସ୍ କ୍ରାଫ୍ଟ ପଠାଇବ ନାସା। ତେବେ ଜାଣନ୍ତୁ ଏହି ଆଷ୍ଟ୍ରୋଏଡ୍ ବାବଦରେ କିଛି କଥା। ବେଳେବେଳେ ବୈଜ୍ଞାନିକମାନଙ୍କୁ ମହାକାଶରେ ଏମିତି କିଛି ସାମଗ୍ରୀ ମିଳିଥାଏ, ଯାହାଦ୍ୱାରା ବିଶ୍ୱବାସୀଙ୍କୁ ଚକିତ କରିଦିଏ। ଆଉ ଏଭଳି ଏକ ସାମଗ୍ରୀ ବାବଦରେ ନାସା ସୂଚନା ଦେଇଛି। ନାସା ଏଭଳି ଏକ ଆଷ୍ଟ୍ରୋଏଡ୍ ଉପରେ ଗବେଷଣା କରିବାକୁ ଯାଉଛି, ଯାହା ପୃଥିବୀର ପ୍ରତିଟି ଲୋକକୁ କୋଟିପତି ବନାଇ ପାରିବ। ଏହି ଆଷ୍ଟ୍ରୋଏଡ୍ରେ ବିପୁଳ ମାତ୍ରାରେ ଲୁହା, ନିକଲ, ପ୍ଲାଟିନମ୍, ସୁନା ଓ ସିଲିକାର ଭଣ୍ଡାର ରହିଛି। ଯଦି ଏହି ଧାତୁକୁ ବିକ୍ରି କରିଦିଆଯାଏ, ତେବେ ପୃଥିବୀର ପ୍ରତି ବ୍ୟକ୍ତି ପ୍ରାୟ 10,000 କୋଟି ପାଇପାରିବେ। ନାସା ଏହି ଆଷ୍ଟ୍ରୋଏଡର ନାଁ 16 ସାଇକି ରଖିଛି। ଏହି ଆଷ୍ଟ୍ରୋଏଡରେ ଥିବା ମୋଟ ଲୁହାର ମୂଲ୍ୟ ପାଖାପାଖି 10,000 କ୍ୱାଡ୍ରିଲିୟନ ପାଉଣ୍ଡ, ଅର୍ଥାତ୍ 10,000ରେ ଆହୁରି 15ଟି ଶୂନ ଦେଲେ ଯେତିକି ମୂଲ୍ୟ ହେବ, ପ୍ରାୟ ସେତିକି ମୂଲ୍ୟର ଲୁହା ଏହି ଆଷ୍ଟ୍ରୋଏଡରେ ରହିଛି। ଏପରିକି ଏହି ଆଷ୍ଟ୍ରୋଏଡର ଗବେଷଣା ପାଇଁ ପ୍ରସ୍ତୁତ କରାଯାଉଥିବା ସ୍ପେସ୍ କ୍ରାଫ୍ଟର ନାଁ ମଧ୍ୟ ସାଇକି ରଖାଯାଇଛି। ସାଇକି ସ୍ପେସ୍ କ୍ରାଫ୍ଟ 226 କିଲୋମିଟର ଚଉଡ଼ା ବିଶିଷ୍ଟ ଏହି ଆଷ୍ଟ୍ରୋଏଡର ଅଧ୍ୟୟନ କରିବ। ଆଷ୍ଟ୍ରୋଏଡ ସାଇକି ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ଘୁରି ବୁଲୁଥିବା ଆଷ୍ଟ୍ରୋଏଡ ବେଲ୍ଟ ମଧ୍ୟରେ ରହିଛି। ନାସା ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କଙ୍କୁ ସାହାଯ୍ୟ ମାଗି କହିଛି ଯେ ଏହି ଆଷ୍ଟ୍ରୋଏଡରେ ମଜବୁତ ଥିବା ଲୁହାର ଯାଞ୍ଚ ପାଇଁ ସ୍ପେସ୍ ଏକ୍ସ ନିଜର ସ୍ପେସ୍ କ୍ରାଫ୍ଟ ସହ ମିଶନ ଆରମ୍ଭ କରୁ। ନାସା ମୁତାବକ ଏହି ଆଷ୍ଟ୍ରୋଏଡ ପୃଥିବୀଠାରୁ 24 ଆରବ ମିଲ୍ ଦୂରରେ ରହିଛି, ଯେଉଁଠାକୁ କୌଣସି ମହାକାଶ ଯାନ ପହଞ୍ଚିବାକୁ ପାଖାପାଖି 4 ବର୍ଷ ଲାଗିବ। ଆଷ୍ଟ୍ରୋଏଡ 16 ସାଇକି ସୂର୍ଯ୍ୟର ଚାରିପାଖରେ ପରିକ୍ରମା କରିବାକୁ ପାଖାପାଖି 5 ବର୍ଷ ସମୟ ନେଇଥାଏ। ଏହାର ଓଜନ ଚନ୍ଦ୍ରର ଓଜନର ପ୍ରାୟ 1%। 16 ସାଇକିରେ ଥିବା ଲୁହାର ଯାଞ୍ଚ ପାଇଁ ନାସା ଅଗଷ୍ଟ 2022ରେ ସାଇକି ସ୍ପେସ୍ କ୍ରାଫ୍ଟକୁ ଏଠାକୁ ପଠାଇବାକୁ ଯୋଜନା ପ୍ରସ୍ତୁତ କରିଛି। ଏହାଛଡ଼ା ସ୍ପେସ୍ ଏକ୍ସ କୌଣସି ରୋବୋଟ ମିଶନ ଏହି ଆଷ୍ଟ୍ରୋଏଡକୁ ପଠାଏ, ତେବେ ସେଠାରେ ଗବେଷଣା କରି ଫେରିବାକୁ ପାଖାପାଖି 7 ବର୍ଷ ସମୟ ଲାଗିବ। ଦେଖ ପରବର୍ତ୍ତୀ ଖବର, କୁକୁର ପାଳିଲେ ଯିବାକୁ ପଡ଼ିବ ଜେଲ୍। ଏକ ଛତ୍ରବାଦୀ ରାଷ୍ଟ୍ରପତି କିମ୍ ଜୋଙ୍ଗ ଆଣିଲେ ଅଜବ ନିର୍ଦ୍ଦେଶ। ଘରେ କୁକୁର ପାଳିବେନି ଲୋକେ। କୁକୁର ପୋଷିଲେ ସରକାର ଦେଖାଇବେ ଥାନା ଦ୍ୱାର। ନିଜର ଏକଛତ୍ରବାଦୀ ନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି କିମ୍। କେତେବେଳେ ନିଜର ନିଆରା ଷ୍ଟାଇଲ ତ ଆଉ କେତେବେଳେ ମିସାଇଲ ଓ କ୍ଷେପଣାସ୍ତ୍ର ପରୀକ୍ଷା କରି ବିଶ୍ୱର ଦୃଷ୍ଟି ଆକର୍ଷଣ କରନ୍ତି କିମ୍।
ତେବେ ବର୍ତ୍ତମାନ ପୁଣି ଥରେ ଦେଶରେ ଏମିତି କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ଏକ ଛତ୍ରବାଦ ଶାସନ କୁକୁରମାନଙ୍କୁ ନେଇ ଏମିତି କିଛି ନିୟମ କରିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ କୁକୁର ପାଳୁଥିବା ଲୋକେ। ତେବେ କାହିଁକି ଏମିତି ନିଷ୍ପତ୍ତି ନେଲେ କିମ୍? ଏମିତି ନିଷ୍ପତ୍ତି ସମସ୍ୟାର ସମାଧାନ କେତେ ଦୂର କରିବ, ତାହା ଦେଖିବାର କଥା। କିମ୍ ସରକାରଙ୍କ ଅଜବ ନିର୍ଦ୍ଦେଶ, କୁକୁର ପାଳିଲେ ଯିବାକୁ ପଡ଼ିବ ଜେଲ୍। ଘରେ ରଖିପାରିବେନି ପୋଷା କୁକୁର। କୁକୁର ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମାରାତ୍ମକ କ୍ଷେପଣାସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର ନୀତିଦିନ ପରୀକ୍ଷା କରୁଥିବା ଉତ୍ତର କୋରିଆ ଏବେ ଖାଦ୍ୟ ଅଭାବର ସମ୍ମୁଖୀନ ହୋଇଛନ୍ତି। ଦେଶରେ ଖାଦ୍ୟ ଅଭାବ ଦୂର କରିବା ପରିବର୍ତ୍ତେ କୁକୁରମାନଙ୍କୁ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। କିମ୍ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଏଣିକି ଘରେ ଲୋକମାନେ କୁକୁର ପାଳନ କରିପାରିବେ ନାହିଁ, କାରଣ ଯେଉଁମାନେ କୁକୁର ପାଳୁଛନ୍ତି ସେମାନଙ୍କ ପୋଷା କୁକୁରକୁ ହତ୍ୟା କରିବା ପାଇଁ କିମ୍ ନିର୍ଦ୍ଦେଶ ଦେଇଛନ୍ତି। କିମ୍ଙ୍କ ଏହି ନିର୍ଦ୍ଦେଶ ପରେ ଯେଉଁମାନେ ଘରେ କୁକୁର ପାଳନ କରୁଛନ୍ତି, ସେମାନେ ବେଶ ଚିନ୍ତାରେ ରହିଛନ୍ତି, କାରଣ ଯାହାକୁ ଏତେ ଦିନ ଧରି ଲାଳନ ପାଳନ କରୁଥିଲେ, ସେମାନଙ୍କୁ କେମିତି ମରଣ ମୁହଁକୁ ଠେଲିଦେବେ। ଦେଖିବା ପରବର୍ତ୍ତୀ ଖବର, 80,000 ଟଙ୍କା ଥିଲେ କିଣିପାରିବେ କାର୍। ବଜାରକୁ ଆସିଲା ସବୁଠାରୁ ଶସ୍ତା କାର୍। କାରରେ ବୁଲିବାକୁ କାହାକୁ ବା ଭଲ ଲାଗେ ନାହିଁ? ନିଜର କାରରେ ବୁଲିବାକୁ ସମସ୍ତଙ୍କ ଗୋଟିଏ ସ୍ୱପ୍ନ ଥାଏ। କିନ୍ତୁ କାରର ମୂଲ୍ୟ ବହୁ ଅଧିକ ରହିଥିବାରୁ ଅଧିକାଂଶ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। ତେବେ ଏଣିକି ଆଉ କାହାର ସ୍ୱପ୍ନ ଭାଙ୍ଗିବ ନାହିଁ, କାରଣ ସ୍ୱଳ୍ପ ମୂଲ୍ୟରେ ଦେଶରେ ଏମିତି ଏକ କାର ନିର୍ମାଣ ହୋଇଛି ଯେ ସମସ୍ତେ କିଣିପାରିବେ ଆଉ ନିଜର ସ୍ୱପ୍ନ ବି ପୂରଣ କରିପାରିବେ। କାରର ମୂଲ୍ୟ 80,000। ଆଜ୍ଞା ହଁ, ମାତ୍ର 80,000 ଟଙ୍କାରେ ଆପଣ କିଣିପାରିବେ କାର୍। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘରେ ବ୍ୟବହୃତ ସାଧାରଣ ପାୱାର ବୋର୍ଡ ସହିତ କରିବାକୁ ପଡ଼ିପାରେ ଚାର୍ଜ। ଏହି ସ୍ୱତନ୍ତ୍ର କାରର ଡିଜାଇନ ଏମିତି ରହିଛି ଯେ କେହି ବି ଆକର୍ଷିତ ହେବ। ଆଇଟିଏସ୍ କଲେଜ ପ୍ରଫେସର ମହିବ ସିଂଙ୍କର ଏକ ସ୍ୱପ୍ନ ଥିଲା ଯେ ଅଳ୍ପ ରୋଜଗାର ଥିବା ଲୋକମାନେ ନିଜର ଏକ କାର୍ କିଣିପାରିବେ। ତେବେ ବଜାରକୁ ଆସିଲା ସବୁଠାରୁ ଶସ୍ତା କାର୍। 80,000 ଟଙ୍କାରେ ମିଳିବ କାର୍। ଥରେ ଚାର୍ଜ କଲେ ଯିବ 100 କିଲୋମିଟର ବାଟ। କାରର ଚଉଡ଼ା ମାତ୍ର 3 ଫୁଟ। ତେବେ ଜାଣନ୍ତୁ କ'ଣ ରହିଛି କାରର ଫିଚର। କାରରେ ଚାରୋଟି ସିଟ୍ ରହିଛି। ଛୋଟ ପରିବାର ଅତି ସହଜରେ କରିପାରିବେ ଯାତ୍ରା। କାର ମଧ୍ୟରେ ଏକ ଲିଥିୟମ ଫେରୁସ୍ ବ୍ୟାଟେରୀ ରହିଛି, ଯାହାକି 2 ଘଣ୍ଟାରେ ସମ୍ପୂର୍ଣ୍ଣ ଚାର୍ଜ ହୋଇଯିବ। କାରର ସର୍ବାଧିକ ବେଗ ଘଣ୍ଟା ପ୍ରତି ରହିଛି 40 କିଲୋମିଟର। ଡିଜାଇନ, ରଙ୍ଗ, ଚକ୍, ଲାଇଟ୍ ଓ ମିଟର ସହ କାରକୁ ଏକ ଆକର୍ଷଣୀୟ ଲୁକ୍ ଦିଆଯାଇଛି। କାରରେ ଡିଜିଟାଲ ମିଟର ଓ ଡିସ୍କ ବ୍ରେକ୍ ମଧ୍ୟ ରହିଛି। କାରର ମୋଟ କ୍ଷମତା 1500 ୱାଟ୍ ରହିଛି। ଭୂମିରୁ କାରର ଉଚ୍ଚତା 6 ଇଞ୍ଚ ଓ ଓଜନ 120 କିଲୋ ରହିଛି। କାରଟି ସ୍ୱୟଂ ଚାଳିତ ରହିଛି। ଥରେ ଚାର୍ଜ ହେଲେ ଯିବ 100 କିଲୋମିଟର ବାଟ। କାରଟି ମାତ୍ର 6 ସେକେଣ୍ଡରେ 40 କିଲୋମିଟର ବେଗରେ ପହଞ୍ଚିପାରେ। ଦେଖିବା ପରବର୍ତ୍ତୀ ଖବର, ପୁଣି ଚାଲିବ ଜିଓର ଜଲବା। ବଜାରକୁ ଆସୁଛି ଜିଓର ସବୁଠାରୁ ଶସ୍ତା ମୋବାଇଲ ଫୋନ୍। 500 ଟଙ୍କା ଭିତରେ ରହିଛି ଏହି ମୋବାଇଲ ଦାମ। ଚଲାଇ ପାରିବେ ହ୍ୱାଟ୍ସଅପ୍ ଏବଂ ଫେସବୁକ୍। ଜାଣନ୍ତୁ କେବେ ଏବଂ କେଉଁଠି ପାଇପାରିବେ ଏହି ମୋବାଇଲ। ମହଙ୍ଗା ବଜାରରେ ସବୁବେଳେ କିଛି ନା କିଛି ଶସ୍ତା ଏବଂ ଆକର୍ଷଣୀୟ ଅଫର ଦେଇ ଟେଲିକମ୍ ବଜାରରେ ହଇଚଇ ସୃଷ୍ଟି କରୁଥିବା ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ କମ୍ପାନୀ ଏବେ ହ୍ୟାଣ୍ଡସେଟ୍ ବଜାରରେ ପୁଣି ଏକ ନୂତନ ଅଧ୍ୟାୟ ଲେଖିବାକୁ ଯୋଜନା କରୁଛି। 2017ର ଜିଓ ଫୋନ୍ ଲଞ୍ଚ କରି ମୋବାଇଲ ମାର୍କେଟରେ ଚହଳ ସୃଷ୍ଟି କରିଥିଲା ରିଲାଏନ୍ସ ଜିଓ। ଏବେ ବଜାରକୁ ଆସୁଛି ସବୁଠୁ ଶସ୍ତା ମୋବାଇଲ ଫୋନ୍, ଯାହାର ଦାମ 500 ଟଙ୍କାରୁ କମ୍ ରହୁଛି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମିଳିଥିବା ରିପୋର୍ଟ ଅନୁସାରେ ମୁକେଶ ଆମ୍ବାନୀଙ୍କ ମାଲିକାନାରେ ଥିବା ରିଲାଏନ୍ସ କମ୍ପାନୀ ଜିଓ ଫୋନ୍ଟିକୁ ଅପଗ୍ରେଡ ଭେରିଆଣ୍ଟରେ ବଜାରକୁ ଆଣୁଛି। ସିଧା କଥା କହିଲେ, ରିଲାଏନ୍ସ କମ୍ପାନୀ ଏବେ ଜିଓ ଫୋନ୍ 5କୁ ବଜାରରେ ଲଞ୍ଚ କରିବାକୁ ଯୋଜନା କରୁଛି। ତେବେ ରିଲାଏନ୍ସର ଏହି ନୂଆ ଜିଓ ଫୋନ୍ ମଧ୍ୟ ଏକ ଫିଚର ଫୋନ୍ ଏବଂ ଜିଓ ଫୋନ୍ 5 ଓରିଜିନାଲ ଜିଓ ଫୋନ୍ର ଏକ ଲାଇଟ୍ ଭର୍ସନ ହେବ, ଯାହାକୁ କମ୍ପାନୀ ପ୍ରଥମେ ଲଞ୍ଚ କରିଥିବା ଜିଓ ଫୋନ୍ର ବର୍ତ୍ତମାନର ଦାମ ଠାରୁ ଖୁବ୍ କମ୍ ଦାମରେ ବିକ୍ରି କରିପାରେ। ଅର୍ଥାତ୍ କମ୍ପାନୀ ଜିଓ ଫୋନ୍ 5କୁ 399 ଟଙ୍କାରେ ବଜାରରେ ଲଞ୍ଚ କରିପାରେ ବୋଲି ଖବର ସାମ୍ନାକୁ ଆସିଛି। ଯଦି ଏପରି ହୁଏ, ତେବେ ରିଲାଏନ୍ସ କମ୍ପାନୀର ଏହି ଫୋନ୍କୁ ସବୁଠାରୁ ଶସ୍ତା ମୋବାଇଲ ଫୋନ୍ ବୋଲି କୁହାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ଚଳିତ ବର୍ଷ ସାର୍ବଜନିକ ସ୍ଥାନରେ ହେବନି ଗଣେଶ ପୂଜା। ସ୍କୁଲରେ ଛାତ୍ରଛାତ୍ରୀଙ୍କ ବିନା ହେବ ପୂଜା। କଟକରେ ଚଳିତ ବର୍ଷ ସାର୍ବଜନିକ ସ୍ଥାନରେ ଗଣେଶ ପୂଜା ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ପୂଜା ପାଳନ ଠାରୁ ମଣିଷ ଜୀବନ ବେଶୀ ମୂଲ୍ୟବାନ ହୋଇଥିବାରୁ ଗଣେଶ ପୂଜା ପାଳନ କରାଯିବ ନାହିଁ। ଗଣେଶ ପୂଜା ସହରରେ ହେଲେ ସାମାଜିକ ଦୂରତ୍ୱ ରହିବ ନାହିଁ, ତେଣୁ ପୂଜା ବନ୍ଦ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଗଣେଶ ପୂଜା ବନ୍ଦ ହୋଇଛି। ସେପଟେ ସ୍କୁଲରେ ଗଣେଶ ପୂଜାର ବ୍ୟବସ୍ଥା ଶିକ୍ଷକ ଶିକ୍ଷୟିତ୍ରୀ କରିବେ, ସେଥିରେ କୌଣସି ଛାତ୍ରଛାତ୍ରୀ ଯୋଗ ଦେବେ ନାହିଁ ବୋଲି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସୂଚନାଯୋଗ୍ୟ, ଗୁରୁବାର ଦିନ ଟ୍ୱିନ୍ ସିଟିରେ ଗଣେଶ ପୂଜା ଉପରେ କଟକଣା ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ସ୍ଥାନୀୟ ପ୍ରଶାସନ ପୂଜା ଆୟୋଜନ ନିଷ୍ପତ୍ତି ନେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିତ୍ପାତ ରଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା।
5 ଜିଲ୍ଲାକୁ ରେଡ୍, 8 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ପ୍ରବଳ ବର୍ଷାରୁ ନିସ୍ତାର ମିଳିବାର କୌଣସି ସମ୍ଭାବନା ନାହିଁ। ଉତ୍ତର ଉପକୂଳ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ସୃଷ୍ଟି ହେଉଥିବା well marked low pressure area ବର୍ତ୍ତମାନ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରେ ରହିଛି। ଏଥିସହ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ନୂତନ ଲଘୁଚାପ କ୍ଷେତ୍ର ଅଗଷ୍ଟ 23 ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ତମାମ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲାର ବହୁ ସ୍ଥାନରେ ମଧ୍ୟମ ବୃଷ୍ଟିପାତ ହୋଇଥିବା ବେଳେ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଉତ୍ତର ଦକ୍ଷିଣ ଅଭ୍ୟନ୍ତରୀଣ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ଏବଂ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଯାଇଛି। ଏପରି ସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ରାତି ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ତଥା ଦକ୍ଷିଣ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ରେଡ୍ ବା ଲାଲ ୱାର୍ଣ୍ଣିଂ। ତେବେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏସବୁ ଜିଲ୍ଲାକୁ ରେଡ୍ ବା ଲାଲ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପ୍ରଭାବ, କେତେକ ସ୍ଥାନରେ ୱାଟର ଲଗିଂ ଏବଂ ଫ୍ଲାସ୍ ବନ୍ୟା ସୃଷ୍ଟି ହେବ। ଅନେକ ସ୍ଥାନରେ ରାସ୍ତା ଧୋଇଯିବା ସହ କଚ୍ଚା ଘରର କ୍ଷତି ଘଟିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିଛି। କିଛି ଜିଲ୍ଲାରେ କମଳା ବା ଅରେଞ୍ଜ ୱାର୍ଣ୍ଣିଂ। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପ୍ରଭାବ, ନିମ୍ନ ଅଞ୍ଚଳରେ ଜଳବନ୍ଦୀ ହେବା, କଚ୍ଚା ଘର ଏବଂ ରାସ୍ତାରେ କ୍ଷତି ପହଞ୍ଚିବା ସମ୍ଭାବନା ରହିଛି। ତେବେ ହଳଦିଆ ବା ୟେଲୋ ୱାର୍ଣ୍ଣିଂ। କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ବା ୟେଲୋ ୱାର୍ଣ୍ଣିଂ ଜାରି ସହ ବର୍ଷା ଓ ବଜ୍ରପାତ ସମୟରେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ୱେବସାଇଟ୍ରେ କମନ ଆପ୍ଲିକେସନ ଫର୍ମ ଜରିଆରେ କରିପାରିବେ ଅନଲାଇନ୍ ଆବେଦନ ଆରମ୍ଭ। ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପୂର୍ବାହ୍ନ 11ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀ ୱେବସାଇଟ୍ରେ କମନ ଆପ୍ଲିକେସନ ଫର୍ମ ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। www.sams.gov.in ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିପାରିବେ। ଏଥର ଅନଲାଇନ୍ ଫର୍ମ ପୂରଣ କରିବା ପରେ ଛାତ୍ରଛାତ୍ରୀଙ୍କୁ ଫର୍ମର ହାର୍ଡ କପି ଦାଖଲ କରିବାକୁ ସାମ୍ସର ନୋଡାଲ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ସେପ୍ଟେମ୍ବର 9 ତାରିଖ ପୂର୍ବରୁ 11ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ସେହିପରି ସେପ୍ଟେମ୍ବର 23ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 24ରୁ 28 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ ଖବର। 1 ଟଙ୍କାରେ ଏବେ ଆପଣ ମଧ୍ୟ କିଣିପାରିବେ ସୁନା। ଆମାଜନ ପେ ଲଞ୍ଚ କଲା ଏକ ଜବରଦସ୍ତ ଫିଚର। ଇ କମର୍ସର ଦିଗ୍ଗଜ କମ୍ପାନୀ ଆମାଜନ ଇଣ୍ଡିଆର ପେମେଣ୍ଟ ସେବା ଆର୍ମ ଆମାଜନ ପେ ଗ୍ରାହକଙ୍କ ପାଇଁ ଏକ ଭଲ ଫିଚର ଲଞ୍ଚ କରିଛି। ଏହି ଫିଚର ନାମ ଗୋଲ୍ଡ ଭାଲ୍ଟ ରଖାଯାଇଛି। ଏହା ଏମିତି ଏକ ଫିଚର ଯାହା ଗ୍ରାହକଙ୍କୁ ଡିଜିଟାଲ ସୁନା କିଣିବା ପାଇଁ ଅଫର ଦେଉଛି। ଆମାଜନ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ମୁତାବକ ଏହି ଫିଚରରେ ଗ୍ରାହକ 1 ଟଙ୍କାରେ ମଧ୍ୟ ସୁନା କିଣି। ଆମାଜନ କମ୍ପାନୀ ଏଥିପାଇଁ ସେଫ୍ ଗୋଲ୍ଡ ସହିତ ସହଭାଗୀ ହୋଇଛି। ସେଫ୍ ଗୋଲ୍ଡ ହେଉଛି ଡିଜିଟାଲ ଗୋଲ୍ଡ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଖୁଚୁରା ବ୍ରାଣ୍ଡ ଅଟେ, ଯାହା 24 କ୍ୟାରେଟ ସୁନାକୁ 995 ଶୁଦ୍ଧତା 99.5% ସୁଧ ପ୍ରଦାନ କରିଥାଏ। କୁହାଯାଉଛି କି ଏହି ଫିଚରକୁ ଲଞ୍ଚ କରି ଆମାଜନ ଏକ ବଡ଼ ସଂଖ୍ୟାରେ ମଧ୍ୟମ ଏବଂ ଯୁବବର୍ଗର ଗ୍ରାହକମାନଙ୍କୁ ସାହାଯ୍ୟ କରୁଛି, ଯେମିତିକି Paytm, phone pay, Google pay, MobiKwik ଭଳି ପ୍ରତିଯୋଗୀ କମ୍ପାନୀଗୁଡ଼ିକ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ। ଆମାଜନ ମୁତାବକ ଏହି ଫିଚର ମାଧ୍ୟମରେ ଗ୍ରାହକ ଡିଜିଟାଲ ବିକଳ୍ପ ଆଧାରରେ ଗୋଲ୍ଡରେ 1 ଟଙ୍କା ମଧ୍ୟ ନିବେଶ କରିପାରିବେ ଏବଂ ଚାହିଁବେ ତ କୌଣସି ବି କେୱାଇସି ବିନା ଆପଣ 2 ଗ୍ରାମ ପର୍ଯ୍ୟନ୍ତ ସୁନା କିଣିପାରିବେ। ପ୍ରାରମ୍ଭରେ ଗୋଲ୍ଡ ଭଲ୍ଟ ଜରିଆରେ ଆପଣ ଅତି କମରେ 5 ଟଙ୍କାରେ ଡିଜିଟାଲ ସୁନା କିଣିପାରିବେ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ଥମୁନି କରୋନା ବେଗ। 29 ଲକ୍ଷ ଟପିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଅଗଷ୍ଟ ମାସ ସଂକ୍ରମଣରେ ଆମେରିକା ଓ ବ୍ରାଜିଲକୁ ଟପିଲା ଭାରତ। ଦେଶରେ 29 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଉଭୟ ୱାର୍ଲଡୋମିଟର ଓ ଟାଇମ୍ସ ଇଣ୍ଡିଆର ତଥ୍ୟ ଅନୁସାରେ ପ୍ରାୟ 69,000 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29 ଲକ୍ଷ ପାର ହୋଇଛି। ସେହିପରି ଆଉ 981 ମୃତ ସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 54,975ରେ ପହଞ୍ଚିଥିବା ୱାର୍ଲଡୋମିଟର ଦର୍ଶାଇଛି। ଦେଶରେ 21 ଲକ୍ଷରୁ ଅଧିକ ସୁସ୍ଥ ହୋଇସାରିଲେଣି। ତେବେ ସାଂଘାତିକ ତଥ୍ୟ ହେଉଛି, ଅଗଷ୍ଟ ମାସରେ ଭାରତରେ ହିଁ ସବୁଠାରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛି। ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ ଭାରତରେ ପ୍ରାୟ 12,10,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ଅନ୍ୟ ଦେଶମାନଙ୍କ ତୁଳନାରେ ସର୍ବାଧିକ। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟାରେ 2698 ନୂଆ କରୋନା ଆକ୍ରାନ୍ତ। ସଙ୍ଗରୋଧରୁ 1675, ସ୍ଥାନୀୟ ଅଞ୍ଚଳରୁ 1023 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 72,718ରେ ପହଞ୍ଚିଲା। ଅନ୍ୟପଟେ ଆଜି ପୁଣି 10 ମୁଣ୍ଡ ନେଲା କରୋନା। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 390ରେ ପହଞ୍ଚିଲା।